ଦୀର୍ଘ ବର୍ଷ ପରେ ଉଦ୍ଘାଟିତ ହୋଇଛି ପ୍ରସିଦ୍ଧ ଅଜନ୍ତା ସର୍କସ। ରାଉରକେଲାର ସେକ୍ଟର 13 ପଡ଼ିଆଠାରେ ଆର୍ଏସ୍ପି ମୁଖ୍ୟ ଅଜୟ କୁମାର ନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ଭାରପ୍ରାପ୍ତ ମହାପ୍ରବନ୍ଧକ ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସର୍କସ ବିଗତ 50 ବର୍ଷ ଧରି ଦେଶର ବିଭିନ୍ନ ସହରରେ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇଛି। ତେବେ ଏହା ଆଗାମୀ 40 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ଏହି ସର୍କସରେ ଭାରତର ବିଭିନ୍ନ ରାଜ୍ୟର କଳାକାରମାନେ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ। ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ରିହାତିର ବ୍ୟବସ୍ଥା ମଧ୍ୟ ରହିଛି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।